ଫେବୃଆରୀରେ ହେବାକୁ ଥିବା ଜାତୀୟ ନିର୍ବାଚନ ପାଇଁ ବାଂଲାଦେଶ ନିଜର ପ୍ରସ୍ତୁତି ଜାରି ରଖିଛି। ଭାରତ ଏବେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ତଥା ବିଏନ୍‌ପି ସହ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି, ଯାହା ଭାରତର କୂଟନୈତିକ ସମ୍ପର୍କରେ ବଡ଼ ପରିବର୍ତ୍ତନ ଆଣିବ। ଡିସେମ୍ବର 30ରେ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ଶୋକସଭାରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେଇଥିଲେ। ସେଠାରେ ସେ ଖାଲେଦା ଜିଆଙ୍କ ପୁଅ ଏବଂ ବିଏନ୍‌ପିର କାର୍ଯ୍ୟବାହକ ନେତା ତାରିକ ରେହମାନଙ୍କୁ ଭେଟିଥିଲେ। ଜୟଶଙ୍କର ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଚିଠି ଦେଇଥିଲେ, ଯେଉଁଥିରେ ଶୋକ ପ୍ରକାଶ କରାଯାଇଥିଲା। ପୂର୍ବରୁ ଭାରତ ବିଏନ୍‌ପି ଉପରେ ସନ୍ଦେହ କରୁଥିଲା, କାରଣ ବିଏନ୍‌ପି ଜମାତ ଏ ଇସଲାମୀ ଓ ପାକିସ୍ତାନ ସହିତ ସମ୍ପର୍କ ଥିଲା। ସେଥିପାଇଁ ଏହାର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଶେଖ ହସିନା ଓ ତାଙ୍କର ଆୱାମୀ ଲିଗ୍ ପାର୍ଟିକୁ ଭାରତ ସମର୍ଥନ କରୁଥିଲା। 2024 ଜୁଲାଇରେ ଛାତ୍ର ଆନ୍ଦୋଳନ ପରେ ଶେଖ ହସିନାଙ୍କ 15 ବର୍ଷର ଶାସନ ଶେଷ ହେଲା। ସେ ବର୍ତ୍ତମାନ ଭାରତରେ ଅଛନ୍ତି ଏବଂ ସେ ଆସନ୍ତା ନିର୍ବାଚନରେ ଭାଗ ନେବେ ନାହିଁ, ଯାହାଫଳରେ ବିଏନ୍‌ପି ପୁଣି ଶକ୍ତିଶାଳୀ ହୋଇ ଉଠିଛି। ବିଏନ୍‌ପି ଏବେ ଜମାତ ଏ ଇସଲାମୀଠୁ ଦୂରତା ରଖୁଛି ଏବଂ ଛାତ୍ର ଆନ୍ଦୋଳନର ନେତାମାନଙ୍କ ସହିତ ମିଳିମିଶି କାମ କରୁଛି। ତାରିକ ରେହମାନ ମଧ୍ୟ ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ଚାଲିବାକୁ ଗୁରୁତ୍ୱ ଦେଉଛନ୍ତି, ଯାହା ଭାରତ ପାଇଁ ସକାରାତ୍ମକ ସଂକେତ। ତେବେ କହି ରଖୁଛୁ ଯେ ଭାରତ ଓ ବିଏନ୍‌ପି ମଧ୍ୟରେ ସମ୍ପର୍କ ଜଟିଳ। ବିଏନ୍‌ପି ପୂର୍ବ ଶାସନ କାଳରେ ବ୍ୟବସାୟ, ସୀମା ବିବାଦ, ଜଳବଣ୍ଟନ, ପ୍ରବାସନ ଓ ଭାରତ ବିରୋଧୀ ଉଗ୍ରବାଦୀଙ୍କୁ ଆଶ୍ରୟ ଦେବା ଅଭିଯୋଗକୁ ନେଇ ଦ୍ୱିପାକ୍ଷିକ ସମ୍ପର୍କ ତିକ୍ତ ହୋଇଥିଲା। ବିଶେଷଜ୍ଞମାନେ କହିଛନ୍ତି, ଏହି ନୂଆ ସମ୍ପର୍କ ବିଫଳ ହେବ କି ନାହିଁ ତାହା କେବଳ କଥାରେ ନୁହେଁ, କାମ ଉପରେ ମଧ୍ୟ ନିର୍ଭର କରିବ। ଭାରତକୁ ବାଂଲାଦେଶ ଲୋକଙ୍କ ଭରସା ଫେରାଇବା ପାଇଁ ସଠିକ୍ ପଦକ୍ଷେପ ନେବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।